ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ବହୁ ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ପୁରୀରେ ଆଜିର ଟପ୍ ଖବର। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟରରେ ଉଚ୍ଛେଦ ଜାରି। ଆଜି ସରିଲା ସାନଛତା ମଠର ଉଚ୍ଛେଦ କାର୍ଯ୍ୟ। ଏହାପରେ ଘରୋଇ କୋଠା ଉପରେ ନଜର। ମଠ ଓ ଲଜିଂ ପରେ ଆରମ୍ଭ ହେବ ଘର ଭଙ୍ଗା କାର୍ଯ୍ୟ। ଆଜିଠୁ ରାମଚଣ୍ଡୀ ମୁହାଣରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ସମାରୋହ ସହ ଜଳ କ୍ରୀଡ଼ାରେ ଭାଗ ନେଇପାରିବେ ପର୍ଯ୍ୟଟକ। ତମ୍ବୁରେ ତାରକା ହୋଟେଲର ସୁବିଧା। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା ପଞ୍ଚମ ଦିନରେ ପହଞ୍ଚିଛି। ଦୋଳବେଦୀ କୋଣରେ ଥିବା ସାନଛତା ମଠ ଭାଙ୍ଗିବା କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ଉପଜିଲ୍ଲାପାଳ, ସିଟି ଡିଏସ୍ପି, ମାଜିଷ୍ଟ୍ରେଟ୍ ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ମଠର ଅବଶିଷ୍ଟ ଅଂଶ ଆଜି ଅପରାହ୍ନରେ ଭଙ୍ଗାଯାଇଥିଲା। ଭାଙ୍ଗିବା କାର୍ଯ୍ୟରେ 3ଟି ଜେସିବି ମେସିନ୍ ନିୟୋଜିତ ହୋଇଥିଲା। ସାନଛତା ମଠର ଗାଦି ଘର, ବିଜେସ୍ଥଳୀ ଓ ମନ୍ଦିରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶ ଭଙ୍ଗାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ସାନଛତା ମଧ୍ୟରେ ଥିବା ଘରୋଇ କୋଠା ଏହାପରେ ଭଙ୍ଗାଯିବ। ସମ୍ପୂର୍ଣ୍ଣ ଭଙ୍ଗା ସରିବା ପରେ ଦୋଳବେଦୀ କୋଣରୁ ଶ୍ରୀମନ୍ଦିର ସ୍ପଷ୍ଟ ଦେଖାଯିବ। ସେହିପରି 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଥିବା ଘରୋଇ ପ୍ଲଟ୍ ମଧ୍ୟରୁ 80% ସେଲ୍ did କରାଯାଇ ସରିଛି। ମଠ ଓ ଲଜିଂ ପରେ ବ୍ୟକ୍ତିଗତ ଘର ଭଙ୍ଗା କାର୍ଯ୍ୟ ହେବ। ଆଜିର ଉଚ୍ଛେଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ରହିଥିବା ସାନଛତା ମଠର ଉଚ୍ଛେଦ କାର୍ଯ୍ୟ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି। ନିଜ ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍, ସିଟି ଡିଏସ୍ପି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନଙ୍କ ଉପସ୍ଥିତିରେ ଏ ଭଙ୍ଗା କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ, ଯାହାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦିତ ହେଉଛି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ସାନଛତା ମଠ ଆଜି ପଞ୍ଚମ ଦିନରେ ପହଞ୍ଚି, ଆଉ କେଉଁ କେଉଁ ଅଂଶ ରହିଛି, କେତେ ସମୟ ଲାଗିବ?
ଯାହା ତାର ଷ୍ଟ୍ରକ୍ଚର ରହିଛି ତାକୁ ଭାବୁଛୁ ଆଜି ଦିନ ଭିତରେ ସରିଯିବ ଏବଂ ସବୁ ଜିନିଷ ସେଥିପାଇଁ ଯେହେତୁ ଭକ୍ତମାନେ ଆଜି ଶନିବାର ଅଛି ଏବଂ ଛୁଟି ଦିନ ଯେହେତୁ ଅଛି, ସେଥିପାଇଁ ଯେହେତୁ ଭକ୍ତମାନେ ଚାରିଆଡ଼ୁ ଆସୁଛନ୍ତି, ସେଥିପାଇଁ ତାଙ୍କର କୌଣସି ଅସୁବିଧା ଯେଭଳିଆ ନ ହେବ ସେଥିପାଇଁ ପ୍ଲାନିଂ କରାହେଇକି ପୋଲିସ ପର୍ସନାଲ ଡେପ୍ଲୟମେଣ୍ଟ କରାଯାଇଛି। ତେଣୁକରି ଭାବୁଛୁ ଆଜି ଜିନିଷ ଭିତରେ ଶାନ୍ତି ଶୃଙ୍ଖଳା ଭାବରେ ସରିବ। ମଙ୍ଗମଠକୁ ବର୍ତ୍ତମାନ ସମସ୍ତେ ଯେଉଁ ଉଚ୍ଛେଦ ହେଲା ପରେ, ଯେଉଁ ତାର କମର୍ସିଆଲ ଷ୍ଟ୍ରକ୍ଚର ଉଚ୍ଛେଦ ହେଇସାରିଲା ପରେ ମଠ ମନ୍ଦିର ସବୁ ଭଲ ଭାବରେ ଦେଖାହେଉଛି ଏବଂ ସମସ୍ତେ ଭକ୍ତ ତାକୁ ବର୍ତ୍ତମାନ ଦେଖି ଦେଖି ପାରୁଛନ୍ତି। ତେଣୁ ସେଇଭଳିଆ ଆପଣ ଦେଖିବେ, ଏଇଟା ଯେହେତୁ ମନ୍ଦିରର ପ୍ରଥମ ହେଉଛି ବଡ଼ଦାଣ୍ଡର ପ୍ରଥମ ଦ୍ୱାର ଏବଂ ଏଇପଟେ ହେଉଛି ସମସ୍ତ ଭକ୍ତମାନେ ଯିବା ଆସିବା କରନ୍ତି ଏବଂ ଏଥିରେ ହେଉଛି ସମସ୍ତଙ୍କର ତାଙ୍କର କେଉଁ ଭଳିଆ ମୋବାଇଲ ହେଉ କି ଲଗେଜ ହେଉ ବା ଚପଲ, ସେସବୁର ବି ମଧ୍ୟ ବ୍ୟବସ୍ଥା କରାଯିବାର ପ୍ଲାନିଂ ଅଛି। ତେଣୁକରି ଏଇ ଯେଉଁ 75 ମିଟର କରିଡ଼ର ଏବଂ ତା ବାହାରେ ଯେଉଁ ପର୍ସନ ରହିଛି ସେ ଜିନିଷକୁ ମଧ୍ୟ କରାଯାଉଛି।
ମୋ ଭିଡ଼ିଓ ଆପଣ ପ୍ରଦୀପଙ୍କୁ କହିବି ସିଧାସଳଖ ପ୍ରଥମେ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ତିନୋଟି ବୁଲଡୋଜର ମେସିନ୍ ଲାଗିଛି ଏବଂ ଯେଉଁ ବିପଦସଙ୍କୁଳ ଅଂଶ ଗୁଡ଼ିକ ରହୁଥିଲା ସେଗୁଡ଼ିକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯଥେଷ୍ଟ ପୂର୍ବରୁ ଏଥିପାଇଁ ଯେଉଁ ପ୍ରକୋଷ୍ଠ ଗୁଡ଼ିକ ରହିଥିଲା ତାକୁ ଖାଲି କରାଯାଇଥିଲା। ଏବଂ ଆପଣ ଦେଖିପାରିବେ ଯେଉଁ ଦୋଳବେଦୀ କୋଣ ରହିଛି, ଯେହେତୁ ଦୋଳବେଦୀ କୋଣ ସମ୍ମୁଖ ଭାଗରେ ହିଁ ଏ ମଠଟି ରହିଥିଲା ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୋଳବେଦୀ କୋଣ ବା ଏ ଅଞ୍ଚଳକୁ ଆସୁଥିଲେ ସେମାନେ ସିଧାସଳଖ ଶ୍ରୀମନ୍ଦିରର ଦୃଶ୍ୟ ଦେଖିପାରୁନଥିଲେ। କିନ୍ତୁ ଏଇ ଯେଉଁ ସାନଛତା ମଠ ଭଙ୍ଗାଯିବା ପରେ ଦୋଳବେଦୀ କୋଣରୁ ହିଁ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିରର ଦୃଶ୍ୟ ମାନ ହେଇପାରିବ ଏବଂ ସିଟି ଡିଏସ୍ପି ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ହୁଅନ୍ତୁ, ମାଜିଷ୍ଟ୍ରେଟ୍ ହୁଅନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଜୋରଦାର ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ଭିତରେ ଯେହେତୁ 80% ଲୋକ ଘରୋଇ ଯେଉଁ ଜମି ସେମାନଙ୍କ ସହିତ ସେଲଡିଡ୍ ସରିଛି, ତେଣୁ ଆ ପରେ ସମ୍ଭାବନା ରହିଛି। ଏଭଳି ଆମେ ଦେଖୁଥିଲୁ ଦକ୍ଷିଣ ଦ୍ୱାରରେ କିଛି ଘରୋଇ 3-4ଟି ଘରୋଇ ବ୍ୟକ୍ତିଗତ ଘରକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ସାନଛତା ମଠର ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ପରେ ହିଁ ଯେଉଁମାନେ ବ୍ୟକ୍ତିଗତ ଭାବରେ ବା ସ୍ୱେଚ୍ଛାକୃତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଛନ୍ତି ସେମାନଙ୍କର ଘର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହେବ। ଏବଂ ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଲା ଯେ ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ୟ କରୁଛୁ ପୁରୀରେ 75 ମିଟର ସୁରକ୍ଷା ଜୋନ୍ରେ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ବିନା କୌଣସି ପ୍ରତିରୋଧ, ବିନା କୌଣସି ବାଧାରେ ଏ ଉଚ୍ଛେଦ କାର୍ଯ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ଆଶା କରାଯାଉଛି ଆଗାମୀ ଦିନରେ ମଧ୍ୟ ଏଭଳି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲି ରହିବ ତା ଭିତରେ ମଧ୍ୟ କୌଣସି ବିରୋଧାଭାସ ଦେଖାଯିବନି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଏ ପ୍ରକ୍ରିୟା ଚାଲିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ତମ୍ବୁରେ ମିଳିବ ତାରକା ହୋଟେଲ ପରି ସୁବିଧା। ଆଜିଠୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ରାମଚଣ୍ଡୀ ମୁହାଣରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍।
କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ସବସ୍ଥଳୀକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପାଖରେ ସର୍ବସାଧାରଣ, ଅନ୍ୟ ପାଖରେ କଟେଜରେ ରହିବା ପାଇଁ ବୁକିଂ କରିଥିବା ଅତିଥି ରହିବେ। ସେହିପରି ଅନ୍ୟ ଏକ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଣ୍ଡପ ହୋଇଛି। ଅତିଥିଙ୍କ ରହଣି ପାଇଁ 50ଟି କଟେଜ ନିର୍ମାଣ କରାଯାଇଛି। ସେହିପରି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଏଠାରେ ଖାଇବାକୁ ମିଳିବ। ସନ୍ଧ୍ୟାରେ ଅତିଥିଙ୍କ ପାଇଁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବଲିଉଡ୍ କଣ୍ଠଶିଳ୍ପୀ ଓ ରକ୍ ବ୍ୟାଣ୍ଡ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏହା ଓଡ଼ିଶାର ପର୍ଯ୍ୟଟନକୁ ନିଶ୍ଚିନ୍ତ ଭାବରେ ତ ଏକ ଆଗକୁ ନେବ ଏବଂ ସମଗ୍ର ଭାରତବର୍ଷର ସମଗ୍ର ଆନ୍ତର୍ଜାତିକ ସ୍ତରରେ ଯେଉଁପରି ଭାବରେ ଗୋଲ୍ଡେନ୍ ଟ୍ରାଙ୍ଗୁଲାର କଥାଟି ଯେଉଁ କଥାଟା ଅଛି, ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର କଥାଟି ଯେଉଁ କଥାଟି ଅଛି, ତାହା ନିଶ୍ଚିନ୍ତ ଭାବରେ ଆକର୍ଷିତ କରିବ ସମସ୍ତଙ୍କୁ।
ଆକୁ ଆମେ ଆହୁରି ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ସବୁ। It is impressive. Now this is one of its kind in India also. ଆମେ ଚାହୁଁଛୁ ଯେ ଯେଉଁମାନେ high end customer, they also can have. This is one of the best beach of Odisha.
ଦୁଇଟା ଏରିଆ ଅଛି, ଗୋଟେ ପବ୍ଲିକ ଏରିଆ, ଗୋଟେ in house area. This is the in house area, ଏଠି କେହି ଆଲାଉଡ୍ ନୁହନ୍ତି। ପବ୍ଲିକ ଏରିଆରେ ପ୍ରାୟ ଏଣ୍ଟ୍ରି ପାଇଁ 50 ଟଙ୍କା। ଆଉ ଯେଉଁଦିନ ଆମର ସାଟର୍ଡେ, ଶନିବାର ଦିନ ଯେଉଁ ବଡ଼ ପରଫର୍ମାନ୍ସ ହେବ, ଆଜି ବି ହେବ, ସେଇଦିନେ ଆମେ ଟିକେ ଅଲଗା ଚାର୍ଜ କରିବୁ, ଅଲଗା ଅଲଗା ଗ୍ରୁପକୁ ଦେଖିକିରି।
Puri में I think it's the first initiative जो गवर्नमेंट ने लिया हुआ है। I think basing upon the number of tourist that are coming to Odisha, I think ये बहुत ही अच्छा इनिशिएटिव है and it's based upon international concept जो भी हुआ है। I think beach side resort बहुत ही कम मिलेंगे आपको, that too on the beach. I think tourist बहुत ही एंजॉय करेंगे यहाँ पे।
Puri Konark Marine Drive road Ramchandi ମୁହାଣରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ଆମେ ଅଛୁ ବର୍ତ୍ତମାନ କୋଣାର୍କ ରାମଚଣ୍ଡୀ ଯେଉଁ ସମୁଦ୍ର ଉପକୂଳ ରହିଛି ସେଇ ବାଲୁକା ଶଯ୍ୟାରେ ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ପ୍ରଥମ ଥର ପାଇଁ କିଭଳି ଭାବରେ ଗୋଟେ ଅଭିନବ ଉଦ୍ୟମ କରାଯାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଏବଂ ଦେଶରେ ଏଇ ଗୋଟେ ଅଭିନବ ଉଦ୍ୟମ ବୋଲି କୁହାଯାଇପାରିବ। ଆପଣ ଦେଖୁଥିବେ ଯେ ପୁରାପୁରି ଯେଉଁ ସମୁଦ୍ର ଉପକୂଳ ରହିଛି, ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ବାଲୁକା ରହିଛି, ସେଠାରେ ଗୋଟେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏଠି 49 ଦିନ ଧରି ଚାଲିବ। ପାଖାପାଖି 50ଟି ରହିଛି ମେକସିଫ୍ଟ ଟେଣ୍ଟ ରହିଛି, ଯେଉଁଥିରେ କି ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠାରେ ରାତ୍ରି ଯାପନ କରିପାରିବେ ଏବଂ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରେଷ୍ଟୁରାଣ୍ଟ ରହିଛି, ବାର୍ ରହିଛି ଏବଂ ସବୁ ପଞ୍ଚତାରକା ହୋଟେଲର ଯାହା ସବୁ ବିଳାସ ବ୍ୟସନ ରହିଛି ସେ ସବୁକୁ ଏଠାରେ ଦେଖେଇବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ଦେଖିବାକୁ ଚାହିଁବୁ ଏଇଠି ମେକସିଫ୍ଟ ଟେଣ୍ଟ ଗୁଡ଼ିକ ମଧ୍ୟ କିଭଳି ଭାବରେ ରହିଛି ଏବଂ ପ୍ରତ୍ୟେକର ଦର ପ୍ରତ୍ୟେକ ଦିନ ପାଇଁ 6,000ରୁ 26,000 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସିବେ ତା ଭିତରେ ଏମାନେ ସବୁ ପ୍ରକାର ଆତିଥେୟତା ପାଇପାରିବେ। ଏବଂ ଯାହା ଆମକୁ ସୂଚନା ଦିଆଯାଇଛି ଯେ ଯେଉଁ 49 ଦିନ ଧରି ଚାଲିବ, ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ବିଭିନ୍ନ ପ୍ରକାରର କଳା କୌଶଳ ଏବଂ ତା ସହିତ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ସମ୍ପର୍କରେ ସେମାନଙ୍କୁ ଜାଣିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ଏବଂ ବିଭିନ୍ନ ସ୍ଥାନ ବୁଲିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏଥିରେ ଆମେ ଦେଖୁଛୁ ଯେ ଗୋଟିଏ ଅଭିନବ ଉଦ୍ୟମ ଯେହେତୁ କରାଯାଇଛି, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବେ ଏହାକୁ ଆଗ୍ରହ ପ୍ରକାଶ କରିବେ ଏଠାରେ ରହିବା ପାଇଁ ଏବଂ ପ୍ରଥମ ଥର ପାଇଁ ଯେହେତୁ କରାଯାଉଛି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହୁଛି ଯେ ଯେହେତୁ ଭାରତବର୍ଷରେ ଗୋଟେ ଅଭିନବ ଉଦ୍ୟମ, ପୂର୍ବରୁ ଯାହା କୁହାଯାଉଛି ଯେ ଗୁଜୁରାଟର କଚ୍ଛରେ ମଧ୍ୟ ଏ ପ୍ରକାରର ଗୋଟେ ଉତ୍ସବର ଆୟୋଜନ କରାଯାଇଥିଲା, କିନ୍ତୁ ଏଇ ଯେଉଁ ଉତ୍ସବ ଓଡ଼ିଶାରେ କରାଯାଉଛି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଏବଂ ସମ୍ପୂର୍ଣ୍ଣ ନୂତନ ଏବଂ ଅଭିନବ, ଯାହାକୁ ନେଇକରି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ବେଳାଭୂମି ଶଯ୍ୟାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆନନ୍ଦ ଉପଭୋଗ କରିବେ। ଏବଂ ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ ଆରମ୍ଭ ହେଉଛି, ତେଣୁ କୁହାଯାଇପାରିବ ଏଇ ଯେଉଁ ପର୍ଯ୍ୟଟକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ବେଶ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ ଏବଂ ପ୍ରେରଣାଦାୟକ ହେବ। ଏବଂ ଯେଉଁ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସୁଛନ୍ତି, ବିଶେଷ କରି ପୁରୀ ଏବଂ କୋଣାର୍କ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଠାରେ ରହି ନିଜର ଯେଉଁ ନୂଆ ବର୍ଷ ରହିଛି ତାକୁ ମଧ୍ୟ କଟେଇ ପାରିବେ, କାରଣ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସବୁ ପ୍ରକାରର କାର୍ଯ୍ୟକ୍ରମ, ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତେଣୁ ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। କୋଣାର୍କ ଏବଂ ବେଳାଭୂମିରୁ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସତ୍ୱା, କଳିଙ୍ଗ ଟିଭି।
ଏବେ ଆସିବା କଟକର ଟପ୍ ଖବରକୁ। କଟକ ବେଲେଶ୍ୱର ହତ୍ୟାକାଣ୍ଡ ଘଟଣାକୁ ବିତିଲା 48 ଘଣ୍ଟା, ଧରା ପଡ଼ିଲେ ନାହିଁ ଅଭିଯୁକ୍ତ। ସ୍ୱତନ୍ତ୍ର ଟିମ୍ ଦ୍ୱାରା କମିଶନରେଟ୍ ପୋଲିସର ତଦନ୍ତ ଆରମ୍ଭ। ଦୁଇ ଭଡ଼ାଟିଆଙ୍କ ଉପରେ ପୋଲିସର ସନ୍ଦେହ, ଥାନାରେ ପଚରାଉଚରା।
ଆଉ ମାତ୍ର 8 ଦିନ ପରେ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ପ୍ରସ୍ତୁତି ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ଓସିଏ ଟିମ୍। 19ରେ କାଉଣ୍ଟରରୁ ମିଳିବ ଟିକେଟ୍, ପହଞ୍ଚିବେ ଦୁଇ ଦେଶର ଖେଳାଳି। କଟକ ବେଲେଶ୍ୱର ହତ୍ୟାକାଣ୍ଡ ଘଟଣାର 48 ଘଣ୍ଟା ବିତିଯାଇଛି, ହେଲେ ଧରା ପଡ଼ିନାହାନ୍ତି ହତ୍ୟାକାରୀ। ଘଟଣାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମାତ୍ର କିଏ ସେ ହତ୍ୟାକାରୀ ଏବଂ କାହିଁକି ଦମ୍ପତିଙ୍କୁ ହତ୍ୟା କରାଗଲା, ସେ ନେଇ ପୋଲିସର ତଦନ୍ତ ବେଶୀ ବାଟ ଆଗେଇ ପାରିନାହିଁ। କେମିତି ଘଟିଲା ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡ? ହତ୍ୟା ପଛର ମାଷ୍ଟର ମାଇଣ୍ଡ କିଏ? ହତ୍ୟା ପଛରେ ଜଣଙ୍କର ହାତ ଅଛି ନା ଆଉ କିଏ ରହିଛନ୍ତି? ଏଭଳି ଅନେକ ପ୍ରଶ୍ନର ସୁରାଗ ଖୋଜୁଛି ପୋଲିସ। ସେପଟେ ଗତକାଲି ବୃଦ୍ଧ ଦମ୍ପତିଙ୍କର ପୋଷ୍ଟମର୍ଟମ କରାଯାଇଛି। ଘଟଣାରେ ଏସିପି ପ୍ରମୋଦ ରଥଙ୍କୁ ନେଇ ଏକ ତଦନ୍ତକାରୀ ଦଳ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ପୋଲିସ ଦମ୍ପତିଙ୍କ ପରିବାରଙ୍କ ସଦସ୍ୟଙ୍କ ବୟାନ ରେକର୍ଡ ପାଇଁ ଚେଷ୍ଟା କରୁଛି। ତେବେ ଦମ୍ପତିଙ୍କ ଘରେ ରହୁଥିବା ଦୁଇ ଭଡ଼ାଟିଆ ଓ ସେମାନଙ୍କ ଚାକରାଣୀ ଉପରେ ପୋଲିସ ସନ୍ଦେହ କରୁଛି। ପୋଲିସ ଏହି 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ଆମର ଯେଉଁ ଆମେ ଟିମ୍ ଗୋଟେ କରିଛୁ, ଆମର ଆଡିସନାଲ ଡିସିପି ଅଛନ୍ତି ପ୍ରମୋଦ ରଥ, ତାଙ୍କ ନେତୃତ୍ୱରେ ସେମାନେ ଇନଭେଷ୍ଟିଗେସନ ଚଲାଇଛନ୍ତି। ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ଜିନିଷକୁ ଆମେ ଭେରିଫିକେସନ କରୁଛୁ। ବିଭିନ୍ନ ଲୋକକୁ ପଚରା ପଚରି ବି ଚାଲୁଛି। କିଛି ଅପଡେଟ୍ ହେଲେ ଆମେ ଆପଣଙ୍କୁ।
ହାତରେ ଆଉ ମାତ୍ର 8 ଦିନ। 22ରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଟକ୍କର। ଏଥିପାଇଁ ପିଚ୍ ପ୍ରସ୍ତୁତିରେ ଲାଗି ପଡ଼ିଛି ପୁରା ଓସିଏ ଟିମ୍। 19ରେ ଖେଳାଳି ଓଡ଼ିଶା ଆସି ପହଞ୍ଚିବେ। 20 ଓ 21ରେ ବାରବାଟୀରେ ମ୍ୟାଚ୍ ପ୍ରାକ୍ଟିସ୍ କରିବେ ଉଭୟ ଦେଶର ଖେଳାଳି। ସେପଟେ 19ରୁ କାଉଣ୍ଟରରେ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଷ୍ଟାଡିୟମକୁ ନବବଧୂ ପରି ସଜାଯାଉଛି। ଏନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଧୀରେ ଧୀରେ କ୍ରିକେଟ ଫିଭର ବଢ଼ିବାରେ ଲାଗିଛି। ମ୍ୟାଚ୍କୁ ଯଥାସମ୍ଭବ ସୁରୁଖୁରୁରେ ପରିଚାଳନା ପାଇଁ ଓସିଏ ପକ୍ଷରୁ ଧ୍ୟାନ ଦିଆଯାଉଛି।
ପବ୍ଲିକଙ୍କ ପାଇଁ ଏଥର ଆମେ ଗୋଟେ ଯେଉଁ ଭିନିୟର ପେଷ୍ଟିଂ କରିକି ବସିବା ପାଇଁ ଯେମିତି ସଫାସୁତୁରା ରହିବ, ପରିବେଶ ଯେମିତି ଭଲ ଦେଖାଯିବ, ସେଥିପାଇଁ ଆମେ ସେ ବ୍ୟବସ୍ଥା କରୁଛୁ। ସାଧାରଣ ଜନତା ଯେଉଁମାନେ ଆସିବେ ଖେଳ ଦେଖିବା ପାଇଁ, ପ୍ରଥମ ଥର ପାଇଁ ଆମେ ଏଇଟା ମ୍ୟାଟ୍ ହେରିକା ପକାଉଛୁ।
ଡିସେମ୍ବର 22ରେ ଆରମ୍ଭ ହେଉଛି ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍। ତ ସେଥିପାଇଁ ଚଳଚଞ୍ଚଳ କଟକ ସହର ନବବଧୂ ପରି ସଜ୍ଜିତ କରାଯାଇଛି ବାରବାଟୀ ଷ୍ଟାଡିୟମକୁ। ଯଦି କହିବା, ଯେପରିକି ପୂର୍ବରୁ ଯେଉଁପରି ଫନି ବାତ୍ୟାରେ ଯେଉଁପରି ଭାବରେ ବାରବାଟୀ ଷ୍ଟାଡିୟମର କ୍ଷୟକ୍ଷତି ହେଇଥିଲା ଏବଂ ଗ୍ୟାଲେରୀ ଗୁଡ଼ିକ ନଷ୍ଟ ହୋଇଥିଲା ଏବଂ ଲାଇଟ୍ ମଧ୍ୟ ନଷ୍ଟ ହୋଇଥିଲା, ତାକୁ ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଖାସ କରି ଦର୍ଶକମାନେ କିପରି ଭାବରେ ମ୍ୟାଚ୍କୁ ଏନ୍ଜୟ କରିପାରିବେ ସେଥିପାଇଁ ମଧ୍ୟ ଓସିଏ ପକ୍ଷରୁ ଦୃଷ୍ଟି ଦିଆଯାଇଛି ଏବଂ 7 ନମ୍ବର ଗ୍ୟାଲେରୀ କି ଏଥର ମଧ୍ୟ ବନ୍ଦ କରାଯାଇଛି। ଦର୍ଶକମାନେ ସେଠିରେ ଯାଇପାରିବେନି, କାରଣ ଫନିରେ ବହୁତ କ୍ଷୟକ୍ଷତି 7 ନମ୍ବର ଗ୍ୟାଲେରୀରେ ହେଇଥିଲା। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା, ବାରବାଟୀ ଷ୍ଟାଡିୟମକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଲାଣି ମ୍ୟାଚ୍ ପାଇଁ। ତ ଯେଉଁପରି ଭାବରେ ଖେଳାଳିମାନେ ଆସିବେ 19 ତାରିଖରେ, 19 ତାରିଖ ଆସିକି ପହଞ୍ଚିଲା ପରେ 20 ଏବଂ 21 ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପ୍ରାକ୍ଟିସ୍ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 22ରେ ମ୍ୟାଚ୍ ରହିଛି, ସେଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଆନନ୍ଦ ଏବଂ ଉତ୍ସାହ। ଖାସ କରିକି ଦେଖିବାକୁ ମିଳିଛି ଯେ ବିରାଟ ବାହିନୀ ଏଥର କିପରି ମ୍ୟାଚ୍କୁ ଖେଳିବେ, ଏଥି ନଜର ରହିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଷ୍ଟ୍ରିଟ୍ ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ଦ୍ୱିତୀୟ ଶନିବାର ପାଇଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ସୋମବାରଠାରୁ ପୁଣି ଥରେ ଆରମ୍ଭ ହୋଇପାରେ ଉଚ୍ଛେଦ ପ୍ରକ୍ରିୟା। ଗତକାଲି ଲିଙ୍ଗରାଜ ମନ୍ଦିର ଦକ୍ଷିଣ ଦ୍ୱାର ପାଖରୁ ଉଚ୍ଛେଦ ହୋଇଥିଲା। ସୌନ୍ଦର୍ଯ୍ୟକରଣ ପାଇଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କରାଯାଉଛି। ଦକ୍ଷିଣ ଦ୍ୱାର ନିକଟ ତାରିଣୀ ମନ୍ଦିର, ତଳ ବଜାର, କୋଟି ତୀର୍ଥେଶ୍ୱର ଗଳିରୁ ବିଭିନ୍ନ ସରକାରୀ ଜମିରେ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରକୁ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିର ନିକଟରେ ଥିବା ସରକାରୀ ଜାଗା ଜବରଦଖଲକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ। ପକ୍କା ଘରେ ଥିବା ଦୋକାନୀ ଘର ଉଚ୍ଛେଦ ପାଇଁ ବ୍ୟବସାୟୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ।
ଆମେ ଉତ୍ତରଦ୍ୱାର ମନ୍ଦିର ଉତ୍ତରଦ୍ୱାର ପାର୍ଶ୍ୱରେ ଆମର ଦୋକାନ ଥିଲା। ମାନ୍ୟବର ବିଧାୟକ ଆମକୁ କହିଥିଲେ, ତୁମେମାନେ ସ୍ୱଇଚ୍ଛାରେ ସବୁ ଜିନିଷପତ୍ର କାଢ଼ି ଦେଇଥା, ତୁମେ ଭଙ୍ଗାରେ ସହଯୋଗ କର, ତୁମମାନଙ୍କ ପାଇଁ ମୁଁ ଥଇଥାନ ବ୍ୟବସ୍ଥା କରିବି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି, ଅବଶ୍ୟ ଆମେ ସେଥିରେ ସନ୍ତୁଷ୍ଟ ଆଜ୍ଞା, କିନ୍ତୁ ଯଥାଶୀଘ୍ର ଆମମାନଙ୍କୁ କେଉଁଠି ଥଇଥାନ କଲେ ଆମେ ଛୋଟ ଛୋଟ ପରିବାର କେମିତି ପ୍ରତିପୋଷଣ କରିବୁ? ତେଣୁ ଯଥାଶୀଘ୍ର ଆମମାନଙ୍କୁ ଟିକେ ଥଇଥାନ ବ୍ୟବସ୍ଥା କରନ୍ତୁ।
ଲିଙ୍ଗରାଜଙ୍କ ଫଟୋ ଆଉ ଏଠାର ସବୁ ସାମଗ୍ରୀ, ଧର ପର୍ଯ୍ୟଟନ ହେନ ତେନ ଏସବୁ ଜିନିଷ କାର୍ଯ୍ୟକ୍ରମ, ଶଙ୍ଖ ଫଙ୍ଖ, ମାଳି ଫାଳି ଆଉ ଠାକୁରଙ୍କର ପୂଜା, ଘଣ୍ଟି ଫଣ୍ଟି ଇଏ ସବୁ ଆଜ୍ଞା ଥିଲା। ଇଏ ଏଇ ଏରିଆରେ ଆଜ୍ଞା ଚାଲିବା କଥା। ଏ ଦୋକାନ ବି ଆଜ୍ଞା ଆଉ କେଉଁଠି ଚାଲିବନି। ମୋର ଆଜ୍ଞା ସେ କେବିନି ଆଜ୍ଞା ଗଲା, ଆଉ 10-30 ହଜାର ଟଙ୍କାର ଜିନିଷ ସବୁ ଗଲା।
ସମ୍ବଲପୁର ଖବରକୁ ଆସିବା। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାତୀୟ ସ୍ତରର ଲୋକ ଅଦାଲତ ଶେଷ ମୁହୂର୍ତ୍ତରେ ବାତିଲ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟ ପରିସରରେ ହେବାକୁ ଥିବା ଏହି ଲୋକ ଅଦାଲତକୁ ପଶ୍ଚିମ ଓଡ଼ିଶା କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ଓ ନାଗରିକ କମିଟିର ଆନ୍ଦୋଳନ ଯୋଗୁଁ ବାତିଲ କରାଯାଇଛି। ଲୋକ ଅଦାଲତ ପରିଚାଳନା ପାଇଁ ସବୁ ମାଜିଷ୍ଟ୍ରେଟମାନେ କୋର୍ଟ ପରିସରକୁ ଯାଉଥିବା ବେଳେ ଧାରଣାରେ ବସିଥିବା ଓକିଲମାନେ ସେମାନଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲେ। ଫଳରେ ବହୁ ପ୍ରତୀକ୍ଷିତ ଲୋକ ଅଦାଲତ ବାତିଲ ହୋଇଯାଇଛି।
ଲୋକ ଅଦାଲତ ବହୁତ ଦିନରୁ ତ ହେଉନାହିଁ ଏଠି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ବି ହେଉନାହିଁ ଲୋକ ଅଦାଲତ, ଯେହେତୁ ବର୍ଜନ କରାହେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ଆହ୍ୱାନ କ୍ରମେ ଏବଂ ଆମ ନାଗରିକ କ୍ରିୟାନୁଷ୍ଠାନର ଆହ୍ୱାନ କ୍ରମେ ଏଇଟା ସବୁ ଚାଲିଛି।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଗସ୍ତରେ ପୋଲିସ ଡିଜି ଅଭୟ ବରିଷ୍ଠ ଅଧିକାରୀଙ୍କ ସହ କୋରାପୁଟ ଗସ୍ତ କରିଛନ୍ତି। ମାଓ ଦମନ ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଦକ୍ଷିଣ ପଶ୍ଚିମାଞ୍ଚଳରେ ପୋଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ଏସ୍ପି କାର୍ଯ୍ୟାଳୟରେ ହୋଇଥିବା ଏହି ବୈଠକରେ ଦକ୍ଷିଣାଞ୍ଚଳ ରେଞ୍ଜର 6 ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି। ଡିଜି ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ଅଭୟଙ୍କ ପ୍ରଥମ କୋରାପୁଟ ଗସ୍ତ। ଡିଜିଙ୍କ ସହ ଗୁଇନ୍ଦା ଅପରେସନ ଓ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନେ କୋରାପୁଟ ଗସ୍ତ କରିଛନ୍ତି। ସମ୍ବଲପୁର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ଯୁଯୁମୁରାରେ ଦୁର୍ଘଟଣା ପରେ ଗ୍ୟାସ୍ ଟ୍ୟାଙ୍କରରୁ କୌଣସି ଗ୍ୟାସ୍ ଲିକ୍ ହୋଇନାହିଁ। ଝାରସୁଗୁଡ଼ାରୁ ଆସିଥିବା ଏକ ଚାରିଜଣିଆ ଟିମ୍ ଅନୁଧ୍ୟାନ କରିବା ପରେ ଏହା ଜଣାପଡ଼ିଛି। ଦୁର୍ଘଟଣା ପରେ ସେଠାରେ ଗ୍ୟାସ୍ ଗନ୍ଧ ହେଉଥିବାରୁ ଲିକ୍ ହୋଇଥିବା ନେଇ ସନ୍ଦେହ କରାଯାଉଥିଲା। ହେଲେ ଟିମ୍ ଆସି ଅନୁଧ୍ୟାନ କରିବା ପରେ ଗ୍ୟାସ୍ ଲିକ୍ ହୋଇନଥିବା ସ୍ପଷ୍ଟ କରିଛି। ଗ୍ୟାସ୍ ଲିକ୍ ସନ୍ଦେହରେ ସମ୍ବଲପୁର ଯୁଯୁମୁରା ରାସ୍ତାରେ ବଡ଼ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ଆଜି ଭୋରରେ ଯୁଯୁମୁରା ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଟ୍ରକ୍ ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବା ପରେ ନିଆଁ ଲାଗିଯାଇଥିଲା। ଫଳରେ ଟ୍ରକ୍ ଓ ଟ୍ୟାଙ୍କର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ନିଆଁ ଲାଗିବା ପରେ ପ୍ରଥମେ ସ୍ଥାନୀୟ ଲୋକ ଓ ପରେ ପୋଲିସ ପହଞ୍ଚି ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ପରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଯୁଯୁମୁରା ଓ ସମ୍ବଲପୁରର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରି ମୃତଦେହ ଉଦ୍ଧାର କରିଥିଲେ। ଟ୍ରକ୍ ହେଲ୍ପରଙ୍କ ପତ୍ତା ମିଳିପାରିନାହିଁ।
बीपीसीएल का टैंकर का एक्सीडेंट हुआ है। अब कहाँ से आ रहा था, कहाँ जा रहा था, हमें नहीं पता। हमें आज सुबह 9:30-10 बजे के आसपास इंटीमेशन मिला है कि इधर एक्सीडेंट हुआ है। हम एज अ म्यूचुअल एड के नेबरिंग इंडस्ट्रीज हैं, यहाँ पर नियर बाई एलपीजी डिपार्टमेंट हमारा ही है, तो हम उनको हेल्प करने के लिए इधर आए हैं। डिकेंटेशन करना पड़ेगा, उसके लिए एक गाड़ी हमारा इंडियन ऑयल का ही गाड़ी बालेश्वर से आ रहा है, जिसमें हम डिकेंट करेंगे। वो फैसिलिटी हमारा सबसे नियरेस्ट बालेश्वर में ही है।
ପରବର୍ତ୍ତୀ ଖବରକୁ ଆସିବା। ଗତ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ତେବେ ବଲାଙ୍ଗୀର ସହରରେ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। କିଛି ଲୋକ ଏନେଇ ସତର୍କ ଥିବାବେଳେ ଅଧିକାଂଶ ଲୋକ ଏହି ନିୟମ ନେଇ ଅବଗତ ନାହାନ୍ତି। ବଲାଙ୍ଗୀରରେ କିଭଳି ରହିଛି ଟ୍ରାଫିକ୍ର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗତ 1 ତାରିଖରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। କିଛି ସଚେତନ ହୋଇଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଆଉ କିଛି ସଚେତନ ହୋଇପାରିନାହାନ୍ତି। ସିଧାସଳଖ ଆଲୋଚନା କରିବା, ଏ ଯେଉଁ ଟ୍ରାଫିକ୍ ନିୟମ କାନୁନ କେତେ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ, କ'ଣ କହିବେ? ଟ୍ରାଫିକ୍ ନିୟମ କାନୁନ କଡ଼ାକଡ଼ି ହେଇଛି, ଆପଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ।
ହେଲମେଟ୍ ପାଶରିଆନି ଆଜ୍ଞା, ହେଲମେଟ୍ ଟିକେ ଛାଡ଼ିଆନି।
ଯେତେବେଳେ ଦୁର୍ଘଟଣା ଘଟିବ?
ଆଜ୍ଞା, ଦୁର୍ଘଟଣା ଘଟିଲେ ଟିକେ ମୁଣ୍ଡ ପ୍ରେସର ହେବ, ଆଉ ମୁଣ୍ଡରେ ମାଡ଼ ପାଇବ ବୋଲି।
ଏତେ ନିୟମ କାନୁନ କିଛି ହେଇପାରିଲାନି?
ଆଜ୍ଞା, ନାଇଁ, ନିୟମ କାନୁନ ଠିକ୍ କରୁଛନ୍ତି ଆଜ୍ଞା, ନିୟମ କାନୁନ ଠିକ୍ ଅଛି, ବାକି ଆମର ଅବହେଳା।
କିଛି ହେଲମେଟ୍ ପିନ୍ଧିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ହେଲମେଟ୍ ପିନ୍ଧିଛନ୍ତି, କେମିତି କ'ଣ ସଚେତନ ହେଲେ?
ସାର୍, ଏଇ ଯେଉଁ ହେଲମେଟ୍ ପାଇଁ ଯେଉଁ ନିୟମ ବାହାର କରାଯାଇଛି, ବହୁତ ଭଲ ସିଷ୍ଟମ୍ କରାଯାଇଛି। ଏଇଟା ନିଶ୍ଚୟ ସମସ୍ତେ ମାନିବା କଥା, ଆଉ ମୁଁ ଏଥିରେ ସମର୍ଥନ କରୁଛି। ମୁଁ ବି ନିଶ୍ଚୟ।
ଆପଣ କେବେଠାରୁ ପିନ୍ଧିଲେ ଏ ଯେଉଁ ଟ୍ରାଫିକ୍ ନିୟମ କାନୁନ କଡ଼ାକଡ଼ି ହେଲା ପରେ?
ନା ନା ସାର୍, ପ୍ରଥମରୁ ପିନ୍ଧୁଛି ମୁଁ। ଯେବେଠୁ ଗାଡ଼ି ଚଲାଇବା ଶିଖିଲି, ଯେବେଠୁ ମୁଁ ଯିବା ଆସିବା କରୁଛି, ସେଦିନଠୁ ମୁଁ ହେଲମେଟ୍ ପିନ୍ଧା ପିନ୍ଧି କରୁଛି।
କ'ଣ କହିବେ, ଟ୍ରାଫିକ୍ ନିୟମ କାନୁନ ଯେଉଁ କଡ଼ାକଡ଼ି ହେଇଛି, କେତେ ପ୍ରଭାବ ପଡ଼ିଛି?
ଆଜ୍ଞା, ଠିକ୍ ଅଛେ, ଚାଲିଛେ। ଆମର ତ ଏନ୍ତା ସବୁ ଚାଲିଛେ ଆଜ୍ଞା, କାଗଜ ପତ୍ର ସବୁ କରବାର୍କେ ପଡୁଛେ।
ଆପଣ କ'ଣ କହିବେ, କ'ଣ ଦାବି କରିବେ ପୋଲିସ ପାଖରେ, ଏ ଯେଉଁ ସରକାରଙ୍କ ପାଖରେ?
କାହାର ପାଖରେ ଦାବି କର୍ମା ଆଜ୍ଞା? ଦାବି କଲେ ବି କାଣା ହେବା? କିଛି ନାଇଁ ହୁଏ।
ଅସୁବିଧା କ'ଣ ଅଛି?
କିଛି ନାଇଁ ଅସୁବିଧା ହେତ୍କି।
କିଛି ଲୋକ ଯେଉଁ ସମର୍ଥନ କରିଛନ୍ତି, ସ୍ୱାଗତ କରିଛନ୍ତି ଏ ଯେଉଁ ପୋଲିସ କଡ଼ାକଡ଼ି ଚେକିଂ କରିଛି। କିନ୍ତୁ ବଲାଙ୍ଗୀର ସହର କଥା କହିବା, ବଲାଙ୍ଗୀର ସହରରେ କିଛି ଲୋକଙ୍କ ପାଖରେ ଏ ଯେଉଁ ଟ୍ରାଫିକ୍ ନିୟମ କାନୁନର ସଚେତନତା ବାର୍ତ୍ତା ପହଞ୍ଚିଛି ଏବଂ ଅନେକ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚି ପାରିନାହିଁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଗୋଟିଏ କି ଦୁଇଟି ନୁହେଁ, 1500ରୁ ଅଧିକ ଶବ ଦାହ କରିଛନ୍ତି ସେ। ଅସହାୟ ଲୋକଙ୍କର ସେବା କରିବା ତାଙ୍କ ଧର୍ମ ପାଲଟି ଯାଇଛି। କଟକ ନେତାଜୀ ନଗରରେ ରହୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅଭିମନ୍ୟୁ ଦାସ। ଅସହାୟ ଲୋକମାନଙ୍କୁ ମେଡିକାଲ ସେବା ଯୋଗାଇ ଦେବା ସହ ମାଗଣାରେ ଶବ ଦାହ କରିବା ହେଉଛି ଅଭିମନ୍ୟୁଙ୍କ ନିଶା। ଦେଖିବା ଏହି ରିପୋର୍ଟ।
ବଡ଼ ମେଡିକାଲ ହେଉ କି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ସବୁଠି ଦରକାର ପଡ଼ିଥାଏ ମାନବ ସହାୟତା। ଆଜିର ଯୁଗରେ କିନ୍ତୁ ଏହା ମହଙ୍ଗା। ମାତ୍ର କଟକ ସହରରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ହୃଦୟ କାନ୍ଦି ଉଠେ, ମନ ତରଳିଯାଏ ସାଧାରଣ ଲୋକଙ୍କ ଦୁଃଖ ଦେଖି। ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସକାଳୁ ସଞ୍ଜ ଯାଏ ସେ ଲାଗିଯାଆନ୍ତି ମାନବ ସେବାରେ। ସେ ହେଉଛନ୍ତି କଟକ ନେତାଜୀ ନଗରରେ ରହୁଥିବା ଅଭିମନ୍ୟୁ ଦାସ। କାହାର କିଛି ଦରକାର ପଡ଼ିଲେ ଖୋଜା ପଡ଼େ ଅଭିମନ୍ୟୁଙ୍କୁ। ଖବର ପାଇ ଗୋଟିଏ ମୁହୂର୍ତ୍ତ ବି ନଷ୍ଟ ନ କରି ଦେବଦୂତ ପରି ପହଞ୍ଚିଯାଆନ୍ତି ଅଭିମନ୍ୟୁ। ମେଡିକାଲକୁ ପ୍ରତିଦିନ ଆସୁଥିବା ଅସହାୟ ଲୋକମାନଙ୍କର ସେବା କରି ସେ ପାଆନ୍ତି ପରମ ଆତ୍ମତୃପ୍ତି। ଖାଲି ସେତିକି ନୁହେଁ, ପାଖାପାଖି 1500 ଶବକୁ ମାଗଣାରେ ଦାହ କରିଛନ୍ତି ଅଭିମନ୍ୟୁ।
ତ ସତ କହିଲେ 2002ରେ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତାପରେ 3 ଥିଲା, 99 ବି ଛୋଟ ଆକ୍ସିଡେଣ୍ଟ। ଦୁଇ ତିନିଟି ଆକ୍ସିଡେଣ୍ଟ ପରେ ମୁଁ 405 ଦିନ ପଶିଥିଲି ବେଡ଼୍ରେ। ବେଡ଼୍ରେ ପରେ ଅନୁଭବ କିଛି କରିଥିଲି ଯେ କଷ୍ଟ, ଯେତେ କଷ୍ଟ, ସେଇଥିପାଇଁ ମୁଁ ଡିସାଇଡ଼୍ କଲି, ମୁଁ ଯେମିତି କଷ୍ଟ ପାଉଥିଲି ନିଜେ ଫିଲ୍ କଲି, ସେଥିପାଇଁ କିଛି ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ କିଛି କିଛି ତ ଦେଇପାରିବ, କାହା କଷ୍ଟ ଆମେ ଦେଇପାରିବାନି, କିନ୍ତୁ ମନରେ ଟିକେ ତ ଶାନ୍ତି ଦେଇପାରିବା। ସେ ରାଗଟାକୁ କେବେ ଚିନ୍ତା କରିନି। ପ୍ରଥମତଃ ତ ପ୍ରଶଂସା ବହୁତ ପ୍ରଥମ ପ୍ରଥମ ବହୁତ ଭଲ ଲାଗୁଥିଲା, ଏବେ ସେମିତି ବି ଆଉ ମାଇଣ୍ଡରେ ନାହିଁ। ଏବେ ଗୋଟେ ମାଇଣ୍ଡ ଅଛି ଯେ କିଛି କରିବି ଲୋକଙ୍କ।
ପ୍ରଶଂସା ଆପଣ ଚାହୁଁନାହାନ୍ତି?
ନାଇଁ, ଆଗରୁ ପ୍ରଥମେ ପ୍ରଥମେ ବହୁତ ଚାହୁଁଥିଲି, ଏବେ ଆଉ ସେ ଜିନିଷ ଆଉ ମୁଣ୍ଡରେ ପଶୁନି। ଏବେ ଚାହୁଁଛି କିଛି ଲୋକଙ୍କୁ କାମ, ଯେତିକି ଦିନ ବଞ୍ଚିବି କିଛି ଲୋକଙ୍କର କାମ କରିବି।
ପେଶାରେ ଅଭିମନ୍ୟୁ ବହି ବାଇଣ୍ଡିଂ କରିଥାନ୍ତି, ଆଉ ନିଶା ହେଉଛି ସମାଜସେବା। ନିଜ କାମରୁ ସମୟ ବାହାର କରି ଲୋକମାନଙ୍କର ସେବାରେ ଲାଗି ପଡ଼ିଥାନ୍ତି ଅଭିମନ୍ୟୁ। ଥରେ କାମରେ ବାହାରି ପଡ଼ିଲେ ଖରା, ବର୍ଷା ଓ ଶୀତ କିଛି ବି ଖାତିର କରିନଥାନ୍ତି ସେ। ଦୁଇ ଦୁଇ ଥର ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ଅଭିମନ୍ୟୁ କେବେ ବି ସମାଜସେବାରୁ ଓହରି ନାହାନ୍ତି, ବରଂ ସାଧାରଣ ଲୋକଙ୍କ ଆଖିରେ ସେ ପାଲଟି ଯାଇଛନ୍ତି ଜଣେ ଦେବଦୂତ। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।